ଯାଅ ତାରା, ତମେ ସାଡ଼େ ଯାଅ, ମୋ କିରଣ ଅଛି। ଯାଅ, ଏମିତି ନାଲି ୱାନ୍ ପିସ୍ ଗୋଟେ ପିନ୍ଧିକି ଆସ, ଯାଅ। ମୁଁ ଦେଖିବି ତମେ ସୁନ୍ଦର ଦେଖାଯାଉଛ ନା ମୋ କିରଣ ସୁନ୍ଦର ଦେଖାଯାଉଛି।
ଯୋଡ଼ି ତ ପର୍ସନାଲି ମୋତେ ବହୁତ ଭଲ ଲାଗେ, କିନ୍ତୁ ଏଇଟା ତାଙ୍କର ପର୍ସନାଲ କଥା, ମୁଁ ସେଠି କିଛି ମତାମତ ଦେଇପାରିବିନି।
ମୋ ସାଙ୍ଗରେ ଅଛନ୍ତି ବହୁତ ହି କ୍ୟୁଟ୍ କପଲ୍ ଜଣେ, real life couple. Real life ଏପର୍ଯ୍ୟନ୍ତ ସେମାନେ କନଫର୍ମ କରୁନାହାନ୍ତି, ଆଉ ମୁଁ ବି କିଛି କନଫର୍ମେସନ୍ ବର୍ତ୍ତମାନ ଚାହୁଁନି। ଧୀରେ ଧୀରେ ଆଗକୁ ସବୁ ସତ କଥା ତ ବାହାରିବ, ମୋତେ କିଛି କହିବାର ନାହିଁ। ବଟ୍ ଗେମ୍ ଖେଳିବା, ଖେଳିବା।
ନିଶ୍ଚୟ।
ବିନା ମାଇକ୍ରେ କଥା ବି କହୁନାହାନ୍ତି, ମାନେ ଦେ ନୋ କି କୋଉଠି କଥା କହିବାର ଅଛି, କୋଉଠି କଥା କହିବାର ନାହିଁ। ସୋ ପ୍ରାଉଡ୍ ଅଫ୍ you. ଚାଲନ୍ତୁ, ମୁଁ ଦି ଜଣଙ୍କୁ ଗୋଟେ ଏମିତି ସୁନ୍ଦର, ସବୁବେଳେ ତମର ବହୁତ ଗର୍ଲଫ୍ରେଣ୍ଡ ଅଛି ନା, ସବୁ ଟିରେ ନା ଗର୍ଲଫ୍ରେଣ୍ଡ ମାନେ ତମର ଗୋଟେ ବି ବୟଫ୍ରେଣ୍ଡ ନାହାନ୍ତି,
ହୁଁ ହୁଁ ହୁଁ
ନା।
କିନ୍ତୁ ମୁଁ ଆଜି ଏମିତି ଜଣକୁ ଧରିକି ଆସିଛି ଯିଏକି ତମ ଗର୍ଲଫ୍ରେଣ୍ଡ ହେଇପାରିବେ, ଆଟ୍ the same time ତମ ବୟଫ୍ରେଣ୍ଡର ବି କ୍ୟାରେକ୍ଟର ପ୍ଲେ କରିପାରିବେ।
ନା।
ମୁଁ ସେଇଟା ଦେଉଛି ବର୍ତ୍ତମାନ ତମକୁ।
ଆଚ୍ଛା।
ଆଣ୍ଡ ତାଙ୍କ ନାଁ ଫର୍ the first time ଟିରେ ନୁହେଁ, ପିରେ।
ପିରେ?
ମୁଁ ତ ନୁହେଁ, ମୋର ଏତେ ଭାଗ୍ୟ ନାହିଁ ମୁଁ ତରୁଣଙ୍କ ଗର୍ଲଫ୍ରେଣ୍ଡର ମାନେ ଆକ୍ଟିଂ କରିବି, ସେ ତମ ନେଇଯାଇଛ ସେ ଭାଗ୍ୟ। କିନ୍ତୁ ମୋ ପାଖରେ ଜଣେ ଅଛନ୍ତି ଯାହାଙ୍କୁ ମୁଁ ଆଣିକି ଆସିଛି ସାଙ୍ଗରେ, ସିଏ ପିରେ ତାଙ୍କ ନାଁଟା। ମୁଁ I M sure ତାଙ୍କ କଥା ଜାଣିନି, ଏ ଟିକେ ସିରିୟସ୍ ହେଇପାରନ୍ତି ତାଙ୍କୁ ଦେଖିକି ତମେ ତ ଖୁବ୍ ଖୁସି ହେଇଯିବ, ଯେହେତୁ ତମର ଟିକେ ସ୍କ୍ରୁ ଢିଲା। ମୁଁ କହୁନି, ମୁଁ କହୁନି, ମୁଁ
ଆରେ,
ନା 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 ନା, ସେ କହୁନାହାନ୍ତି।
କହୁନି, ମୁଁ କହୁନି।
ସାଙ୍ଗରେ ନେଇକି ଆସିଛ ମାନେ କୋଉଠି ପକେଟ ଫକେଟରେ ଅଛି କି?
ହଁ, ମୁଁ ନା, ପକେଟରେ ଜାଗା ହବନି। ଆଖି ସବୁ ଆଖି ବନ୍ଦ କର, ଖୋଲ ଆଖି। ମୋ ପାଖରେ ଅଛନ୍ତି ପେପା
ୱାଓ, ବ୍ୟୁଟିଫୁଲ।
ଯାହାଙ୍କୁ ଆପଣ ଧରନ୍ତୁ ପ୍ରଥମେ। ଆପଣ ବାବା, ଏ ବାବା କରିସାରିଲେଣି ଗର୍ଲଫ୍ରେଣ୍ଡକୁ, ସେ ତାଙ୍କ ଝିଅ କରିସାରିଲେଣି ନା କ'ଣ?
ବାବା, ବାବାରେ।
ଆଚ୍ଛା, ତମର କାମ ହେଲା ନାଇଁ, ତାକୁ ଝିଅ ବୋଲି ଭାବନି, ଗର୍ଲଫ୍ରେଣ୍ଡ ବୋଲି ଭାବିବ। ତମେ ତାଙ୍କୁ ପୁରା ଯେମିତି ଶାହରୁଖ ଖାନ ସିଦ୍ଦତ ବାଲା, ସିଦ୍ଦତ ନୁହେଁ, ପୁରା ସିଭିୟର ଭଲ ପାଉଥିଲେ କିରଣକୁ, ଇଏ ହେଲା ତୁମ କିରଣ ଆଜି। ତମକୁ ଆଙ୍କୁ ଦେଖିକି ଆକ୍ଟିଂ କରିବାକୁ ପଡ଼ିବ।
ନାଇଁ ନାଇଁ, ମୁଁ ଏତେ ସୁନ୍ଦର ଝିଅ ତରୁଣଙ୍କ ସାମ୍ନାରେ ଥାଉ ଥାଉ ଆଙ୍କୁ ଦେଖିକି କେମିତି କ'ଣ ଫିଲିଙ୍ଗସ୍ ଆଣିବେ ମୁଁ ବୁଝିପାରୁନି।
ହଁ, କେଜାଣି, ମାନେ ତରୁଣକୁ ଏଇ ଫିଲିଙ୍ଗସଟା ଆଣିବାକୁ ପଡ଼ିବ।
ଏମିତି କରିବ ମୁଁ ଥାଉ ଥାଉ ମୋରି ଆଖି ସାମ୍ନାରେ?
ହଁ, ତାଙ୍କୁ ଟିକେ ମାଇକ୍ଟା ଧରେ,
ନାଇଁ ନାଇଁ, ହିରୋଇନଟା ଏତେ ସୁନ୍ଦର ୱାନ୍ ପିସ୍ଟେ ପିନ୍ଧିକି ଆସିଛି, ମତେ ଭୁଲ ପାରୁନି।
ଭାଇ, ସିରିୟସଲି,
ମାଇକ୍ଟା ଟିକେ ଦିଅ ତାଙ୍କୁ, ମାଇକ୍
ନାଇଁ, ଏତେ ସୁନ୍ଦର ୱାନ୍ ପିସ୍ ଇଏ ପିନ୍ଧିଛନ୍ତି ତ ମୋ ଆଖି ହଟୁନି ଆଙ୍କ ଉପରୁ।
ହଟୁନି। ହଁ, ସେ
ତମେ ତାଙ୍କ ୱାନ୍ ପିସ୍କୁ ସାଇଜ୍ ବି କରୁଥିଲ ନା?
ହଁ।
ହଁ, ମାନେ ସେ ଭଦ୍ର ମଧ୍ୟ,
ପ୍ରଥମ ଦେଖାରେ ତାଙ୍କ ୱାନ୍ ପିସ୍କୁ ସାଇଜ୍ କରୁଥିଲ।
ସେ ପୁଣି ଭଦ୍ର ପୁଣି, ତା ମାନେ ଜଣା ପଡୁନି।
ନା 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 ନା, ମୁଁ ତାଙ୍କର ଏଇଠି ହାତ ମାରୁ ମାରୁ ମତେ ଏଇଟା ଲାଞ୍ଜ ଭଳିଆ ଲାଗିଲା।
ପ୍ରଥମ ଲାଞ୍ଜ ବାଲା ଗର୍ଲଫ୍ରେଣ୍ଡ ତରୁଣଙ୍କର।
ହଁ, ମୋ ଫାର୍ଷ୍ଟ ଲାଞ୍ଜ ବାଲା ଗର୍ଲଫ୍ରେଣ୍ଡ ତ ମୁଁ ଲାଞ୍ଜ ଜମା।
ପ୍ରଥମ ନୁହଁ, 4 ନମ୍ବର, 4 ନମ୍ବର, 4।
ନାଇଁ, 4 ନମ୍ବର ଗର୍ଲ, ଇଏ ହେଲା ପ୍ରଥମ ଏମିତି ଗର୍ଲଫ୍ରେଣ୍ଡ ଯାହାଙ୍କର ଲାଞ୍ଜ ଅଛି।
ଲାଞ୍ଜ ଅଛି, ଏଇ ଲାଞ୍ଜ ଅଛି।
ହଁ, ଆଉ ଦିଟା କାନ ବି ଏମିତି ବାହାରକୁ ମୁଣ୍ଡ ଉପରୁ ବାହାରିଛି।
ମୁଁ ଭାବୁଥିଲି ମୁଁ ଟିକେ ୟୁନିକ୍ ଅଛି ମେଣ୍ଟାଲ ବୋଲି, ବଟ୍ ଏଇଟା ବି ଆଉ ମୋଠୁ ଆହୁରି ୟୁନିକ୍ ଅଛି।
ଆଣ୍ଡ
କିରଣ, ସିରିୟସଲି, ତମକୁ ଦେଖିଲା ପରେ ମୁଁ ଆଉ ମୋ ଖାଇବା ପିଇବା ସବୁ ଭୁଲି ଯାଇଛି କିରଣ।
ଦେଖନି ପ୍ଲିଜ୍, ନାଇଁ, ଦେଖନି, ଦେଖନି ପ୍ଲିଜ୍।
ଯାଅ ତାରା, ତମେ ସାଡ଼େ ଯାଅ, ମୋ କିରଣ ଅଛି। କିରଣ, ଆଉ କି ଚୁଟି ତମର!
ତାର ମୂଳରୁ ଚୁଟି ନାହିଁ, ମୋର ଚୁଟି ଅଛି। ଦେଖ ମୋ ଚୁଟି,
ଏ ଦେଖ, ଦିଟା ଚୁଟି ଗଣ୍ଠି ପଡ଼ିଯାଇଛି।
ଏ ଦେଖ ମୋର ଲମ୍ବା ଲମ୍ବା ଚୁଟି ଅଛି।
ନା, ତମର ଏଡ଼ିକି ଏଡ଼ିକି ଚୁଟି, ଆର ଏଡ଼ିକିଟେ ଚୁଟି ହେଲେ ବି ଦିଟା ଚୁଟି ଅଛି। ୱାଓ କିରଣ, ତମକୁ ସିରିୟସଲି ମାନେ
ମୁଁ କଣ କହିବି ଜାଣିପାରୁନି
ମୁଁ ପାଟି ଫମ୍ବଲ ହେଇଯାଉଛି, ମୁଁ ବୁଝିପାରୁନି ତ। କିରଣ, କିରଣ, ତମେ
କିରଣ,
କୋଉଆଡୁ।
କାହିଁ ଏତେ ଜେଲସ୍ ଫିଲ୍ କରୁଛ ମୋ ରିଲେସନସିପ୍ ଭିତରେ? ତମ ପସନ୍ଦ।
ଆରେ ମୁଁ ଜେଲସ୍ ଫିଲ୍ କରୁନି, ତମକୁ ବଞ୍ଚଉଛି। ତମେ ଏତେ ସୁନ୍ଦର ହ୍ୟାଣ୍ଡସମ୍ ହେଇଛ, ତମେ ଆକୁ ଭଲ ପାଇବ ନା ତରୁଣ? ଛି, ମୁଁ ମରିଯିବି।
ଯାଅ, ଏମିତି ନାଲି ୱାନ୍ ପିସ୍ ଗୋଟେ ପିନ୍ଧିକି ଆସ, ଯାଅ। ମୁଁ ଦେଖିବି ତମେ ସୁନ୍ଦର ଦେଖାଯାଉଛ ନା ମୋ କିରଣ ସୁନ୍ଦର ଦେଖାଯାଉଛି।
ସିରିୟସଲି, ସିରିୟସଲି, କଣ ତମକୁ ଏମିତି ୱାନ୍ ପିସ୍ ଯାହା ପିନ୍ଧିକି ଆସ, ସେ ଦେଖିବାକୁ
ମାନେ ମୁଁ
ମୁଁ ଦେଖିବି,
ଚାହୁଁଛନ୍ତି?
ପିନ୍ଧିବିନି, ମୁଁ ଏମିତିରେ ସୁନ୍ଦର।
କମ୍ପେୟାର କରିବି। ନା, ମୁଁ ଦେଖିବି, ଯିଏ କମ୍ପେୟାର କରିବି, ଯିଏ ସୁନ୍ଦର ଲାଗିବ, ମୁଁ ତାକୁ ତା ସାଙ୍ଗରେ ରହିବି।
ତାହେଲେ ଯାଅ, ମୁଁ ୱାନ୍ ପିସ୍ ପିନ୍ଧିବିନି, ତମେ ଯା କିରଣକୁ ନେଇକି ଯାଅ, ଭଲ ପାଇବ, ଯାଅ।
କିରଣ, ଆସ, ଆମେ ହଗ୍ କରିଦେବା।
ଦିଅ ମତେ।
ହଉ।
ଯାହା ହଉ, କିରଣ ଆଜି କି ଭାଗ୍ୟ କି ତରୁଣ ତାଙ୍କୁ କେତେ ଭଲ ପାଇଲେ, ତାଙ୍କୁ ୱାନ୍ ପିସ୍ ସଜାଡ଼ିଲେ ଆଣ୍ଡ ଆଙ୍କ ଭଳି ସୁନ୍ଦରୀ ଝିଅକୁ ଛାଡ଼ିକି ଅଇଙ୍କ ଅଇଙ୍କ ପଛରେ ରହିଲେ। ହଉ, ମୋତେ ବହୁତ ଆକ୍ଚୁଆଲି ବଢ଼ିଆ ଲାଗିଲା। ତମେ ବହୁତ ବଢ଼ିଆ ୟା ସହିତ ଇଣ୍ଟରାକ୍ଟ। ପ୍ରଥମେ ତ ଯେଉଁ ଧରିଲ, ତମେ ବାହା ହୁଅ କି ନ ହୁଅ, ସଲମାନ ଖାନ ଭଳିଆ ଛୁଆ ସମ୍ଭାଳି ତମକୁ ଆସିବ, ମୁଁ ସେଇଟା ଜାଣିପାରିଲି। ଆଗକୁ ନିହାତି ବଢ଼ିବ। ମୋତେ ତ ଲାଗୁଛି ତମେ ଟିକେ ବର୍ତ୍ତମାନ ହାପି ହାପି ହେଇଥିବ ମସ୍ତି ଦେଖିକି ଆଙ୍କୁ। ତମେ ଆଙ୍କୁ ଭଲ ପାଇବନି ଟିକେ?
ନା।
ନା, ସେ ତାଙ୍କୁ ଭଲ ପାଇବେନି, ତାଙ୍କ ସେ ତରୁଣ ସାଙ୍ଗରେ ଖୁସି ଅଛନ୍ତି।
ନା।
ତମେ ଏଟାକୁ ନିଜ ପୁଅ ବୋଲି ଭାବିକି ଟିକେ ଖୁସି ଆକ୍ଟିଂ କଲ।
ଏ।
ଏଇଟା ଯେ ଇଏ ଯେମିତି ତମ ପୁଅ, ଏଇଟା ତମ ତରୁଣଙ୍କଠୁ ତମ ପୁଅ।
ଏଇଟା ମୋର ମୋ ପୁଅ।
ପୁଅ। ହଁ, ଷ୍ଟାର୍ଟ।
ଆଚ୍ଛା, କ'ଣ କହିବି?
ପୁଅକୁ ଯାହା କହିବା କଥା।
ଏଇନେ କହୁଥିଲେ ମୁଁ ଭଲ ବୋହୂ ହେଇପାରିବି, ଏବେ କହୁଛନ୍ତି ପୁଅ ସମ୍ଭାଳି
ହଁ।
ଦେଖିଲା ବେଳକୁ।
ପାରୁନାହାନ୍ତି।
ହଁ, ମୁଁ ସମ୍ଭାଳି ପାରୁଛି।
ହଁ, ସମ୍ଭାଳ।
ଓ ନା, ଅଛି, ତୁ ଏତେ ୱାନ୍ ପିସ୍ ପିନ୍ଧିକି ଆସିବୁନି, ତ ସବୁ ପୁଅମାନେ ନଜର ପକେଇବେ। ତୁ ସାଲୱାର ପିନ୍ଧିବୁ।
ଏଇଟା ପୁଅଟାକୁ ପୁଅ ମାନେ ନଜର ପକେଇବେ? ସିରିୟସଲି?
ପୁଅ କିଏ? ଓ ସରି।
ମୁଁ କଣ କହିଥିଲି?
କି ମା, ପୁଅ ନା ପୁଅ ନା ଝିଅ?
ମୁଁ କଣ କହିଥିଲି? ଏ ପିଲା
ସରି, ସରି, ସରି।
ହଁ, ଭାବ ପୁଅ ତମର ଗୁଗୁ କରିଦେଇଛି ଡାଇପରରେ, ଡାଇପରରେ ଗୁଗୁ କରିଦେଇଛି, କଣ କରିବ କୁହ?
ଓକେ। ନା। ନା, ମୁଁ ତ ଆଗରୁ ଡିସାଇଡ୍ କରିଛି, ମୁଁ ମ୍ୟାରେଜ୍ କଲା ପରେ ତୁମର ବେବି ହବ, ସେ ଯଦି ଟଏଲେଟ୍ ୱଲେଟ୍ କିଛି କରିଦେବ, ମୋ ହଜବେଣ୍ଡକୁ ଧରି ଦେଇକି ପଳେଇବି।
ଇସି, ତରୁଣ ରେଡି ଅଛ ତମେ?
ତା ହଜବେଣ୍ଡକୁ ସେ ଧରେ।
ପିଙ୍କି ପିଙ୍କି ହେଇଛି, ବହୁତ କ୍ୟୁଟ୍ ହେଇଛି।
ବାସ୍ ବାସ୍, ତମ ପୁଅକୁ ଏଇଆ କହିବ, ମାନେ କଣ କହିବେ ସତରେ?
ଛୁଆ କାହାର?
ତମେ ରେଡି ନା? ତରୁଣ ସେଥିପାଇଁ କହୁଛନ୍ତି ଟିକେ ମାମା ବାବାଙ୍କୁ ମୁଁ କହିନି। ହଉ, ଟିକେ ରେଡି ହୁଅ, ତମର ବୟସ ହେଇନି, ମୁଁ ତମକୁ।
ଟେନସନ୍ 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 ବିଲକୁଲ ବି
ଆରେ ବାह,
ନା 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 ନା,
ନିଅନି।
ଆସିଗଲେ ଆସିଗଲେ।
ପୁଅ ସମ୍ଭାଳିବା ଦାୟିତ୍ୱ ମୋର ହେଲା।
ହଁ ହଁ, ସେଇଆ ବିଲକୁଲ।
ମୁଁ କଣ ପାଇଁ ଅଛି? ମୁଁ ଅଛି କଣ ପାଇଁ? ବୋହୂ ନ ପାରି ପାରିଲେ ମୁଁ ପାରିବି ହେଲା। କିନ୍ତୁ ତରୁଣକୁ ଛାଡ଼ିକି ଯିବା କଥା କୁଆଡ଼େ ଚିନ୍ତା କରିବନି, ତମେ ବି ତାରାକୁ ଛାଡ଼ିକି ଯିବା କଥା ଚିନ୍ତା କରିବନି,
ଯେତେ ଯାହା ହେଲେ ଖୁଡ଼ି କାହାର? ମୋର। ତମେ ବିଶ୍ୱାସ କରୁଛ ତରୁଣଙ୍କ ଉପରେ? ଚାରି ଚାରିଟା ଗର୍ଲଫ୍ରେଣ୍ଡ ଧରିକି ବୁଲୁଛନ୍ତି, ମତେ କୋଉ ମୁହୂର୍ତ୍ତରେ ବି ଛାଡ଼ିଦେବେ କୋଉଠି।
ଚାନ୍ସ ନାହିଁ।
ତାରା ଆସିଗଲେ ତମକୁ ବଞ୍ଚେଇବା ପାଇଁ। ବର୍ତ୍ତମାନ ଆମେ ଦେଖିବା କେମିତି ଆପଣ ଛୁଆଟେ ସମ୍ଭାଳିବେ।
ଛୁଆ ଗିଗି କରିଦେଇଛି, ତାରା ଛାଡ଼ିକି ପଳେଇଛି।
ହଁ, କିଛି ମୁଁ ଚେଞ୍ଜ କରିଦେବି କିଛି।
ମୁଁ ବି ରାଗି ଯାଇଛି ଛୁଆ ଉପରେ, ଗିଗି ଛୁଆ ଯୋଗୁଁ ସବୁବେଳେ ଛାଡ଼ିକି ମୋ ପାଖରେ ଯାଉଛି।
ହଁ, କଥା ହଉଛି ଆପଣଙ୍କୁ ତରୁଣକୁ ବି ବୁଝାଇବାର ଅଛି ଯେ ତାରାର କିଛି ଦୋଷ ନାହିଁ, ଆଉ ମୁଁ ଛୁଆକୁ ଏମିତି ଆପଣ ସମ୍ଭାଳି ଦେବେ ଯେ ତାପରେ ତରୁଣ ଟିକେ ରିଲାକ୍ସ ହେଇଯିବ, ନହେଲେ ପୁରା ରାଗିକି ଥିବେ।
ଓହୋ, ହଉ, ମୁଁ ଚେଞ୍ଜ କରିଦେବି, ସବୁ ଚେଞ୍ଜ ଚାଞ୍ଜ କରିଦେବି। ଆଉ କିଛି ତମେ ବ୍ୟସ୍ତ ହୁଅନି। ମୁଁ ତ ପଠେଇଛି ତ, ମୋର ଟିକେ କାମ ଥିଲା, ମୁଁ ପଠେଇଛି, ରାଗନା, ମୁଁ କରିଦେବି, ତମକୁ ଟେନସନ୍ ନେବାକୁ ପଡ଼ିବନି ହେଲା। ମୁଁ ଶୋଇ ପକେଇବି, ଖୋଇଦେବି, ସବୁ କରିବି। ତମେ ଯାଉନ କୁଆଡ଼େ ସାଙ୍ଗମାନଙ୍କ ସାଙ୍ଗରେ ବୁଲିବ ଯା, ଯା, ମୁଁ ଅଛି।
ବାବା
କୁଡ଼ି କାହାର?
କୁଡ଼ି କାହାର କଣ ଲୋରି ଗୋଟେ ଗାଇକି ଶୁଣେଇଲେ, ଶୁଆଇଲେ ତାକୁ, ଆଉ ମୁଁ ତାକୁ ସାଇଡରେ ଶୁଆଇଦେବି। ଲୋରି ଗୋଟେ ଛୋଟିଆ ଗୀତଟେ।
ଲୋରି ଗାଇକି ତ କେବେ ଶୋଇନି।
ତାହେଲେ କଣ ଶିଲା କି ଜବାନୀ ଗାଇଦିଏ?
ନାଇଁ, ଯୁଗ ଚେଞ୍ଜ ହେଲାଣି ନା, ଏବେ ମୋବାଇଲରେ ଲୋରି ଲଗେଇ ଦଉଛନ୍ତି।
ହଁ, ସବୁ ଆକ୍ଚୁଆଲି।
ନାଇଁ, ଆକ୍ଚୁଆଲି ମୋ ପୁଅକୁ, ମୋର ଗୋଟେ 7 ଇୟର୍ସର ପୁଅ ଅଛି, ମୁଁ କ'ଣ କରେ ନା, ତା ଇୟର ବଡ୍ସ ଟିକେ ଏମିତି କାନରେ ଲଗେଇଲେ ସେ ସାଙ୍ଗେ ସାଙ୍ଗେ ଗୋଟେ ସେକେଣ୍ଡରେ ଶୋଇପଡ଼ିବ, ଲୋରିର
ହଁ ହଁ କି
ତାମାନେ ତରୁଣ ଠିକ କହୁଥିଲେ।
ଆବଶ୍ୟକ ନାହିଁ।
ହଁ, ତରୁଣ କେମିତି ଆଜ୍ କୋ ଆର୍ଟିଷ୍ଟ?
ବହୁତ ବଢ଼ିଆ, ମାନେ ଯେତେ କହିଲେ କମ୍ ପଡ଼ିବ।
ହୁଁ ହୁଁ
ଇଏ ତ କହିଲେ ସେ ରାଗନ୍ତି, ମୁଁ ବର୍ଷେ ହେଲାଣି କାମ କଲେ ମୁଁ କେବେ ରାଗିବା ମୁଁ ଦେଖିନି।
ଦେଖିନା?
ନାଇଁ, ସବୁବେଳେ ଗୋଟେ ଯୋଉ କୁହନ୍ତିନି ହସ ଲକ୍ଷେ ଟଙ୍କା, ହସ ତାର କୋଟିଏ ଟଙ୍କା, ଗୋଟେ ଛୋଟିଆ ସ୍ମାଇଲ୍ ଥିବ।
ଆଚ୍ଛା, ଆରେ ବାह, ହଁ,
ଆଉ ଯେତେବେଳେ ବି ଆସିବି, ଯୋଉ ଅପା ନମସ୍କାର କହିଦେବେ, ସେତିକିରେ ମାନେ ମୋର ବି ଯଦି କିଛି ମାଇଣ୍ଡ ଖରାପ ଥିବ, ମୋ ମାଇଣ୍ଡ ଫ୍ରେଶ୍ ହେଇଯିବ। ସେ ଯୋଉ ମାନେ ନମସ୍କାରଟା ଗୋଟେ ଆସିକି ଲାଗିବ ପୁରା, ମାନେ ସତରେ ଅପା ନମସ୍କାର, ପୁରା ଏମିତି ପ୍ୟାର ବାଲା।
ୱାଓ, ହୃଦୟରୁ ସେ ନମସ୍କାର କରନ୍ତି ନାଇଁ? ପ୍ରାଉଡ ଅଫ୍ you, ପ୍ୟାର ବାଲା।
ଆଉ ଏଇଠି ଆମର ସମସ୍ତେ ବହୁତ ଭଲ, ସମସ୍ତେ ବହୁତ ଭଲ, ମୋତେ ସମସ୍ତେ ବହୁତ ଭଲ ପାଆନ୍ତି, ମୁଁ ବି ସମସ୍ତଙ୍କୁ ବହୁତ ଭଲ ପାଏ, ବହୁତ ବଢ଼ିଆ ବଣ୍ଡିଙ୍ଗ।
ମାଇକଟା ପାଖକୁ। ହୁଁ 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 ହୁଁ
ଆଉ ଆ ବିଷୟରେ, ତାରାଙ୍କ ବିଷୟରେ ଯାହା ତରୁଣ କହିଲେ ସବୁ ସତ।
ହୁଁ
ଆକ୍ଚୁଆଲି ସେ ପିଲାଟି ସେମିତି, ତା ମନରେ କିଛି ନଥାଏ ହେଲା, କିନ୍ତୁ ତାର ସେମିତି ଜିନିଷ ସବୁ ହେଇଯାଏ ହେଲା।
ହଁ ହଁ ହୁଁ
ଆଉ ସବୁଠୁ ତାର ଗୋଟେ ସବୁଠୁ ଆର ଗୋଟେ ବହୁତ ଭଲ ଗୁଣ ମୁଁ କହିବି, ଯେତିକି ମୁଁ ଷ୍ଟଡି କରିଛି, ଆପଣ ଗାଳି ଦିଅନ୍ତୁ ଯାହା କରନ୍ତୁ, ରାଗ ଗୋଟେ ଜିନିଷ ନାହିଁ ଟୋଟାଲ।
ହୁଁ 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 ନାହିଁ, ଓକେ।
ଗୋଟେ ସେକେଣ୍ଡ ଭିତରେ ସିଏ ଏତେ ଛୋଟ ପିଲାଟେ, ମୁଁ ବି ବେଳେବେଳେ ମୁଁ ବି ଭାବେ, ମୋତେ ଆମ ଘରେ ବି କିଛି ପ୍ରୋବ୍ଲେମ୍ ହେଲେ ମୁଁ ଗୋଟେ ଦିନ 2 ଦିନ ପର୍ଯ୍ୟନ୍ତ ରାଗଟା ମୁଣ୍ଡରେ ରଖିବି, ମୋ ହଜବେଣ୍ଡ ମୋତେ ଏମିତି କହିଥିଲେ କି ସେମିତି କହିଥିଲେ, ମନଟା ଦୁଃଖ ଥାଏ, ସେ 2 ମିନିଟ୍ ପରେ ଭୁଲି ଯାଇଥିବ, ସ୍ମାଇଲ୍।
ହୁଁ
ବିନା ଲାଇଫ୍ ପାର୍ଟନରରେ ବି, ଫ୍ରେଣ୍ଡସିପ୍ରେ ବି ଆମେ ବହୁତ କିଛି କରିପାରୁ, ହଁ ନା ନାଇଁ?
ବାह, କି ବଡ଼ କି ମହାନ ଶିକ୍ଷା ସେ ଦେଇଛନ୍ତି ଆଜିର ୟୁଥକୁ କି ଗୋଟେ ପୁଅ ଗୋଟେ ଝିଅ ସବୁବେଳେ ଲାଇଫ୍ ପାର୍ଟନର, ବୟଫ୍ରେଣ୍ଡ, ଲଭର ହେବା ଦରକାର ନାହିଁ, ସାଙ୍ଗ ବି ହେଇପାରିବେ।
ହଁ, ଭଲ ସାଙ୍ଗ ବି
ଭଲ ସାଙ୍ଗ ବି ହେଇପାରିବେ।
କିନ୍ତୁ ଯେତେବେଳେ ଏତେ ହ୍ୟାଣ୍ଡସମ୍ କୋ ଆର୍ଟିଷ୍ଟ ଅଛନ୍ତି, ତାଙ୍କୁ ସାଙ୍ଗ ଖାଲି କରିବାକୁ ଇଚ୍ଛା ହେଉଥିବ?
ହେଇପାରିବ।
କ'ଣ କହୁଛନ୍ତି ଖୁଡ଼ି ଆମର? କ'ଣ ଦି ଜଣ ଯୋଡ଼ି କେମିତି ଲାଗୁଛି ପର୍ସନାଲି?
କ'ଣ କହୁଛନ୍ତି କୁହନ୍ତୁ।
ଯୋଡ଼ି ତ ପର୍ସନାଲି ମୋତେ ବହୁତ ଭଲ ଲାଗେ, କିନ୍ତୁ ଏଇଟା ତାଙ୍କର ପର୍ସନାଲ କଥା, ମୁଁ ସେଠି କିଛି ମତାମତ ଦେଇପାରିବିନି, ଯାହା ଦେବି ଭୁଲ ହେଇଯିବ।
ହୁଁ।